ଆଜିର ଆଧୁନିକ ଯୁଗରେ ସମସ୍ତେ ଫାଷ୍ଟଫୁଡ୍ ମୁହାଁ। ସେ ରାସ୍ତା କଡ଼ ହେଉ ଅବା ବଡ଼ ରେଷ୍ଟୁରାଂଟ, ଯେଉଁଠି ଦେଖିବେ ଜଙ୍କ ଫୁଡ୍ ପାଇଁ ସଭିଏଁ ପାଗଳ। ସେପରି ସ୍ଥଳେ ମାଲକାନଗିରି ଭଳି ଆଦିବାସୀ ବହୁଳ ଜିଲ୍ଲାରେ ବଢ଼ିବାରେ ଲାଗିଛି ମାଣ୍ଡିଆରେ ନିର୍ମିତ ଖାଦ୍ୟର ଚାହିଦା। ଜିଲ୍ଲାରେ ପ୍ରଥମ କରି ଆରମ୍ଭ ହୋଇଛି ମାଣ୍ଡିଆ କାଫେ। ମିଲେଟ୍ ମିଶନ ମାଧ୍ୟମରେ ଜିଲ୍ଲାରେ ଏହି ଦୋକାନ ଖୋଲାଯାଇଥିବା ବେଳେ ଏଥିରେ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ପିଠା, ବରା, କଟଲେଟ୍, ଲଡୁ ଭଳି ବହୁ ପଦାର୍ଥ ପ୍ରସ୍ତୁତ କରି ବିକ୍ରି କରାଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ ମିଲେଟ୍ ଶକ୍ତି ଟିଫିନ୍ ସେଣ୍ଟରକୁ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହାର ଦାୟିତ୍ୱ ଦିଆଯାଇଛି, ଯାହାଦ୍ୱାରା ମହିଳାମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରିଛନ୍ତି। ଲୋକଙ୍କୁ ସୁସ୍ୱାଦୁ ଖାଦ୍ୟ ଯୋଗାଇ ଏହି ମହିଳା ଗୋଷ୍ଠୀ ବେଶ୍ ଖୁସି ଅନୁଭବ କରିଥିବା ସହ ପ୍ରଶାସନକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।
ମା ସନ୍ତୋଷୀ ଗ୍ରୁପର ଗୋଟେ ଜିଲ୍ଲା ପ୍ରଶାସନଙ୍କ ଥ୍ରୋରୁ ଗୋଟେ ଆମକୁ ସୁବିଧା ମିଳିଛି ମାଣ୍ଡିଆ ଟିଫିନ୍ ସେଣ୍ଟର ଖୋଲିବା ପାଇଁ। ଆଉ ଆମେ ପାଖାପାଖି 6-7 ଦିନ ହେଲା ଟିଫିନ୍ ସେଣ୍ଟର ଖୋଲିକି, ଆଉ ଲୋକମାନଙ୍କର ବହୁତ ଚାହିଦା ରହୁଛି ଏଇ ଜିନିଷ ପ୍ରତି, ତାଙ୍କେ ବହୁତ ଆଗ୍ରହ ଖାଇବା ପାଇଁ। ଆମେ ଲୋକମାନଙ୍କ ଗହଳି ସମ୍ଭାଳି ପାରୁନୁ, ଏତେ ଗହଳି ହେଉଛନ୍ତି ଲୋକ। ଆମେ ମହିଳାମାନେ ଘରେ ବେକାର ବସିକି ମାନେ ଦିନ ସରିଯାଉଥିଲା, ଆଉ କାମ ମିଳିବାଠୁ ଆମର ଟାଇମ୍ ବି ଭଲରେ ପାସ୍ ହେଇଯାଉଛି, ଆଉ ଆମର କିଛି ଦୁଇ ପଇସା ଆମକୁ ରୋଜଗାର ହେଇଯାଉଛି। ଜିଲ୍ଲା ପ୍ରଶାସନ ଆମର ଏଇଟା ଗୋଟେ ଭଲ ସୁବିଧା ମିଳିଛି ଆମକୁ। ଆମେ ଚେଷ୍ଟା କରୁଛୁ ଆଗକୁ ଆଉ ବହୁତ ନୂଆ ନୂଆ ଜିନିଷ କରିକି ଲୋକଙ୍କୁ ଯୋଗେଇବୁ, ଆଉ ଆଶା କରୁଛୁ ଯେ ଲୋକ ଆଗକୁ ବି ଏମିତି ହିଁ ମାନେ ଆସିକି ଏମିତି ଆମ ଟିଫିନକୁ ଖାଇକି ପ୍ରଶଂସା କରିବେ ବୋଲି।
ମାଲକାନଗିରି ଜିଲ୍ଲାରେ ମାଣ୍ଡିଆ ଏକ ପାରମ୍ପରିକ ଖାଦ୍ୟ ହୋଇଥିବା ବେଳେ କାହିଁ କେଉଁ କାଳରୁ ଲୋକେ ଏହାକୁ ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି। ଜିଲ୍ଲାର ଅନେକ ଲୋକ ଏହି ମାଣ୍ଡିଆକୁ ବହୁଳ ପରିମାଣରେ ଚାଷ କରୁଥିବାରୁ ଏହାର ବିକ୍ରୟ ଏବଂ ପ୍ରୋତ୍ସାହନ ନିମନ୍ତେ ସରକାର ମିଲେଟ୍ ମିଶନ ଯୋଗେ ଚାଷୀଙ୍କୁ ବହୁ ସହାୟତା ପ୍ରଦାନ ସହ ଫସଲ ବିକ୍ରି ନିମନ୍ତେ ନାନା ପଦକ୍ଷେପ ନେଇଛନ୍ତି। ଏହା ମାଧ୍ୟମରେ ବର୍ତ୍ତମାନ ଟିଫିନ୍ ସେଣ୍ଟରରେ ଏହାର ବ୍ୟବହାର ଲୋକଙ୍କୁ ବେଶ୍ ଆକୃଷ୍ଟ କରିଛି। ଏହି ଖାଦ୍ୟରେ ଭରପୁର ପ୍ରୋଟିନ୍ ରହିଥିବା ବେଳେ ଲୋକଙ୍କ ଚାହିଦାକୁ ଦେଖି ଆଗାମୀ ଦିନରେ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏହି ମିଲେଟ୍ କାଫେ ଖୋଲିବାର ବ୍ୟବସ୍ଥା କରାଯିବା ନିମନ୍ତେ ପଦକ୍ଷେପ ନିଆଯିବ ବୋଲି ମାଲକାନଗିରି ଜିଲ୍ଲାପାଳ ମତ ରଖିଛନ୍ତି।
ଆମର ପାରମ୍ପରିକ ଖାଦ୍ୟ ହେଉଛି ମାଣ୍ଡିଆ, ଯାହାକି ଆମର ଜିଲ୍ଲା ପ୍ରଶାସନ ଦ୍ୱାରା ଆମେ ଏହି ମାଣ୍ଡିଆ ପ୍ରୋଗ୍ରାମଟି ଇଏ କରୁଛୁ, ଯାହାକି ଲୋକ ଖାଇବାକୁ ଏତେ ଆକୃଷ୍ଟ ଯେ ପୁଷ୍ଟି ଖାଦ୍ୟଟା। ତାହା ସକାଳେ ଆମେ ଜଳଖିଆ ରୂପରେ ଇଡ଼ଲି ଓ ସୁଆଁ ଚାଉଳର ଉପମା ଆଉ ବରା, ପୁରୀ, ଆଉ ଆମେ ଏଇ ପ୍ରକାର ଜିନିଷ ଯାକ ଟିଫିନ୍ ଦ୍ୱାରା ଇଏ କରୁଛୁ। ସନ୍ଧ୍ୟା ହେଲେ ପକୋଡ଼ା, ପକୁଡ଼ି ଏବଂ ଆଳୁଚପ୍, ସିଙ୍ଗଡ଼ା ଆଉ କାଙ୍ଗୁ ଚାଉଳର କ୍ଷୀରି। ଆମେ ଏହିସବୁ ଜିଲ୍ଲା ପ୍ରଶାସନ ଦ୍ୱାରା ଆମକୁ ଏତିକି ସହଯୋଗ ମିଳିଛି ଯେ ଆମେ ଯାହାକି ଲୋକ ଅଞ୍ଚଳ ଜାଗାରେ ଆମେ ଯେଉଁ ଖାଦ୍ୟ, ଆମ ପାରମ୍ପରିକ ଖାଦ୍ୟ ଆମେମାନେ ଯାଉ କରି ଖାଉଥିଲୁ, ମାତ୍ର ଲୋକ ଜାଣିନଥିଲେ ଯେ ଏହାଦ୍ୱାରା ଏତେ ପ୍ରକାର ସବୁ ଆଇଟମ୍ ହେଉଛି, ଯାହା ଲୋକ ଏବେ ଏମିତି ଯେ ପ୍ରଶଂସା କରୁଛନ୍ତି। ଆଉ ଯାହା ଆମେ ବେପାର କରୁଛୁ ସବୁ ଭଲରେ ଭଲରେ ବେପାର ହେଉଛି, ଆଉ ତାହା ବି ଆମେ ଯୋଗେଇ ପାରୁନୁ ଯେ ଲୋକ ଏତେ ଆକୃଷ୍ଟ ହେଇକିନା ନାକି ସେ ପୁଷ୍ଟିକର ଖାଦ୍ୟକୁ ଖାଉଛନ୍ତି।
ବହୁତ ସୁନ୍ଦର ପ୍ରୟାସ କରିଛନ୍ତି ଆମର ଯେଉଁ ମିଲେଟ୍ ମିଶନ ମାଆମାନଙ୍କ ଦ୍ୱାରା ପ୍ରଥମ ଥର ପାଇଁ ଗୋଟେ ଦେଶୀ ଖାଦ୍ୟ ଯେଉଁଟାକି ମାଣ୍ଡିଆରେ ତିଆରି ହେଉଛି, ବହୁତ ଭଲ ଟେଷ୍ଟି ବି ବହୁତ ଅଛି। ଆଉ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି ମାଆମାନଙ୍କ ପାଇଁ, ଏଠି ଗୋଟେ ଛୋଟିଆ ଷ୍ଟଲ୍ ତିଆରି କରାଯାଇଛି। ଖାଦ୍ୟ ବହୁତ ମାନେ ଆପଣମାନେ ଶୁଣିଥିବେ ଯେ ମାଣ୍ଡିଆ ବହୁତ ପ୍ରୋଟିନ୍ ମିଳେ ଏଇ ଖାଦ୍ୟରୁ। ତାପରେ ବହୁତ ସୁନ୍ଦର ଟେଷ୍ଟ ବି ଲାଗୁଛି। ବିଭିନ୍ନ ପ୍ରକାର ଆଇଟମ୍ କରୁଛନ୍ତି, 4-5 ପ୍ରକାର ଆଇଟମ୍ କରୁଛନ୍ତି, ଖାଇବା ପାଇଁ ବହୁତ ଟେଷ୍ଟି ଲାଗୁଛି। ଆଉ ପ୍ରଥମ ଥର ପାଇଁ ଜିଲ୍ଲାରେ ମାଣ୍ଡିଆରୁ ଗୋଟେ ମାନେ ମାଣ୍ଡିଆରେ ପ୍ରସ୍ତୁତ ହେଉଛି ଖାଦ୍ୟଟି, ବହୁତ ଭଲ ଲାଗୁଛି।
ମାଣ୍ଡିଆରେ ମିଠା, ବରା, ପକୁଡ଼ି, କ୍ଷୀରି ଭଳି ଅନେକ ମଜାଦାର ଖାଦ୍ୟ ତିଆରି ହେଉଛି, ଆଉ ଏହାକୁ ଖାଇବା ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖିବାକୁ ମିଳିଛି। ସୁସ୍ୱାଦୁ ଏବଂ ପୁଷ୍ଟିକର ଖାଦ୍ୟ ଯୋଗାଇ ବର୍ତ୍ତମାନ ମାଣ୍ଡିଆ ଦ୍ୱାରା ଏହି ମହିଳାମାନେ ବେଶ୍ ଭଲ ରୋଜଗାରକ୍ଷମ ହୋଇଥିବା ବେଳେ ପ୍ରଶାସନିକ ସ୍ତରରେ ଏହାର ଆହୁରି ବିକାଶ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ଜଣାପଡ଼ିଛି। ମାଲକାନଗିରି ବାଲିମେଳାରୁ ଦେବାଶିଷ ପାତ୍ର, କୋଣାର୍କ ନ୍ୟୁଜ୍।